Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତେବେ କଳିକାଳ ଆମର, କଳିକାଳରେ କି ତପସ୍ୟା କଣ କରିବ କିଏ? ଅଳ୍ପାୟୁଷ, ପାପପୂର୍ଣ୍ଣ, ପ୍ରଚୁର ପାପ, ସମସ୍ତେ ପାପ ଆସକ୍ତ, ମତ୍ସ୍ୟ ମାଂସ ସେବନ, ଅବୈଧ ସ୍ତ୍ରୀ ସଙ୍ଗ, ମାଦକଦ୍ରବ୍ୟ ସେବନ, ଦ୍ୟୁତ କ୍ରୀଡ଼ା ଆଦି ଏଥିରେ ତ ସମସ୍ତେ ବ୍ୟାପୃତ ଅଛନ୍ତି। ତେଣୁ ପାପ ଯୋଗୁଁ ଆୟୁଷ କ୍ଷୀଣ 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 କ୍ଷୀଣତର ହେଇଯାଉଛି। କି ତପସ୍ୟା କରିବ କଣ? ସେଥିପାଇଁ କଳିଯୁଗରେ ସହଜ ସାଧନ ବିଧି ଦିଆଯାଇଛି। ଶ୍ରୀମନ ମହାପ୍ରଭୁ ଆସିଲେ, ଚୈତନ୍ୟ ମହାପ୍ରଭୁ, ସେ କଳି କୁକୁରଟାକୁ ମାରି ପକେଇଲେ। କଳି କୁକୁର କଦମ ଯଦି ଚାହରେ, କଳି ଭୟ ନାଶନ, କଳି ଯୁଗ ପାବନ, କଳି ଭୟ ନାଶନ, ଶ୍ରୀ ଶଚୀନନ୍ଦନ ଗାଅ। ଏ ଶଚୀନନ୍ଦନ ଶ୍ରୀମଦ ଚୈତନ୍ୟ ମହାପ୍ରଭୁଙ୍କର ଜୟଗାନ କର। ସେ କଳି କୁକୁରଟାକୁ ମାରି ପକେଇଛନ୍ତି। ଅର୍ଥାତ୍ ପରୀକ୍ଷିତ ମହାରାଜ କଳିଙ୍କୁ ଯୋଉଠି ସ୍ଥାନ ଦେଇଥିଲେ ଚାରୋଟି, ଯତ୍ରା ଧର୍ମ ଚତୁର୍ବିଧା, ଦ୍ୟୁତମ ପାନ ସ୍ତ୍ରୀ ଶୁନାହା ଯତ୍ରା ଧର୍ମ ଚତୁର୍ବିଧା, ଏଇ ଚାରି ଜାଗାରେ ଚାରୋଟି ପାପ, ପାପର ଚାରୋଟି ସ୍ତମ୍ଭ ଇଏ ଦ୍ୟୁତ କ୍ରୀଡ଼ା, ମଦ୍ୟପାନ, ଇଣ୍ଟକ୍ସିକେସନ, ମାଦକ ଦ୍ରବ୍ୟ ସେବନ, ଅବୈଧ ସ୍ତ୍ରୀ ସଙ୍ଗ, ମତ୍ସ୍ୟ ମାଂସ ଭୋଜନ, ଏ ଚାରୋଟି ପାପର ଚାରୋଟି ସ୍ତମ୍ଭ। ଏଠି କଳିର ସ୍ଥାନ। ଶ୍ରୀମନ ମହାପ୍ରଭୁ ଇଏ ସବୁ କଳିକୁ ମାରି ଯୋଉ ସ୍ଥାନ ଦିଆଯାଇଛି ବନ୍ଦ କରିଦେଲେ, ନା ଏସବୁ ହେଇପାରିବନି। ମତ୍ସ୍ୟ ମାଂସ ସେବନ ନାହିଁ, ଦ୍ୟୁତ କ୍ରୀଡ଼ା ନାହିଁ, ଅବୈଧ ସ୍ତ୍ରୀ ସଙ୍ଗ ନାହିଁ, ଆଉ ଇଣ୍ଟକ୍ସିକେସନ, ମାଦକ ଦ୍ରବ୍ୟ ସେବନ ନାହିଁ, ଇଏ କରିପାରିବ ନା। ହରିନାମ କର। ଏ ସାଧନ ବିଧି ଅତି ସହଜ, ଆଉ ଜୀବନରେ ପାଳନ କରି କଡ଼ାକଡ଼ି ଗୁରୁଙ୍କ ନିର୍ଦ୍ଦେଶରେ, ପ୍ରାମାଣିକ ଗୁରୁଙ୍କ ନିର୍ଦ୍ଦେଶରେ ହରିନାମ କର। ଆଉ ଏକାଦଶୀ ଉପବାସ, 15 ଦିନ ଥରେ ଏକାଦଶୀ ଆସେ, ଉପବାସ କର। ଏ ତପସ୍ୟା କଳି ଯୁଗରେ ଇଏ ହଉଛି ତପସ୍ୟା। ଏ ଚାରୋଟି ସାଧନ ବିଧି ମାନିବା, ପ୍ରଦତ୍ତ ଗୁରୁପାଦ ଆଶ୍ରୟ କରି ତାଙ୍କର ଆନୁଗତ୍ୟରେ ସାଧନ ଭଜନ କରିବା, ହରିନାମ କରିବା, ସାଧୁସଙ୍ଗ କରିବା, ଭାଗବତ କଥାମୃତ ଶ୍ରବଣ କରିବା, ଏକାଦଶୀ ଉପବାସ ଯୋଉ ବିଧାନ ଅଛି ଆମର, ପର୍ବଦିନ ଭଗବାନଙ୍କର ଆବିର୍ଭାବ ଦିବସ ଅଛି, ଜନ୍ମାଷ୍ଟମୀ, ରାମନବମୀ ଆଦି, ଆଉ ଏକାଦଶୀ ମାସରେ ଦୁଇଥର ଆସେ, 15 ଦିନ ଥରେ ଉପବାସ କରିବା, ଅଧିକ ସେଦିନ ନାମ ସ୍ମରଣ ଜପ ଶ୍ରବଣ କୀର୍ତ୍ତନ କରିବା, କାନା କଥା ନାହିଁ ସେଦିନ। ଏ ହଉଛି ତପସ୍ୟା। ଅନ୍ୟ ତପସ୍ୟା କଥା କିଛି କଳିଯୁଗରେ କୁହାଯାଇ ନାହିଁ ବା କେହି କରିପାରିବେ ନାହିଁ। ଏଇ ତପସ୍ୟା ସରଳ ତପସ୍ୟା, ସହଜ ତପସ୍ୟା କଥା ଦିଆଯାଇଛି, ଏତିକି କର। ତାହେଲେ ତବ ଦିବ୍ୟମ ପୁତ୍ରକା ଯେନ ସତ୍ୱം ଶୁଦ୍ଧେ ବ୍ରହ୍ମ ସୌଖ୍ୟମ ତ ଅନନ୍ତମ। ତାହେଲେ ତୁମେ ଅନନ୍ତ ଦିବ୍ୟ ସୁଖ ପାଇବ। ଏ ପୁତ୍ରଗଣ, ତୁମେ ତପସ୍ୟା କର। ଆଉ ଏ କଳି ଯୁଗରେ ସହଜ ବିଧାନ ଆମକୁ ଦିଆଯାଇଛି, ତଥାପି ଆମକୁ ବେଳ ନାହିଁ, ଆମେ ଏଗୁଡାକ କରିପାରିବା ନା, ଏତେ ଦୂର ବ୍ୟସ୍ତ ଅଛନ୍ତି। କାମିନୀ କାଞ୍ଚନ, ଯାହା କହୁଛନ୍ତି, ପରିବାର, ପୁତ୍ର, କନ୍ୟା ଆସକ୍ତି ଏତେ ପ୍ରବଳ ଅଛି, ଆଉ ସେଇଥିପାଇଁ ରାତି ଦିନ ବଦ୍ଧ ବାଗିଆ କେତେ ଖୋଜୁଛି, ବେଳ ନାହିଁ, କି ଆଉ ଭାଗବତ କଥା ଆମେ ତ ଶ୍ରବଣ କର ବୋଲି କୁହାଯାଉଛି। ସାଧୁ ସଙ୍ଗ କର, ଭାଗବତ କଥା ଆମେ ତ ଶ୍ରବଣ କର। ନାରଦ ମୁନି କହିଲେଣି ଗୃହସ୍ଥ ମାନ, ଗୃହସ୍ଥ କହୁଛି ତମର ବେଳ ନାହିଁ ହଉ। ଏଇ ପ୍ରକାର ଆସକ୍ତ ଚିତ୍ତ ହେଇକରି ଯୋଉ ଗୃହସ୍ଥ ବୃଦ୍ଧ ହେଇ ଶେଷକୁ ଜୀବନ ତ୍ୟାଗ କରୁଛି ଚିନ୍ତା କରିକିରି। କଥಂ ଜୀବନ୍ତୀ ଅନାଥା ମାମୃତେ, ମୁଁ ମରୁଛି, ମରିଯିବି, ମୃତ୍ୟୁବେଳ ଆସିଗଲା, ଅନାଥ ହେଇଯିବେ ମୋର ପିଲା ଝିଲା ଗୁଡ଼ିକ, ମୋ ଭାର୍ଯ୍ୟା କେମିତି ବଞ୍ଚିବେ, ଅନାଥ ହେଇଯିବେ ରେ ବାପା, ହା ହା କରିକି ମରିଗଲା। କୃଷ୍ଣ ଚିନ୍ତା ନାହିଁ। ତାହେଲେ ସେ କଣ କରିବ? ତାର ଗତିଟା କି ହେଲା ନା ଅନ୍ଧ ନାମକ ତାମସୀ ଯୋନିରେ ପ୍ରବେଶ କଲା, ନର୍କରେ ପଶିଲାଣି, ପଡ଼ିଲା ଯାଇକିରି ହଜାର ହଜାର ବର୍ଷ କେତେ ନର୍କ ଯୋନିର ଭୋଗିବ, ଏ ଗତି ତାର। ଶୃଣତାଂ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟସ୍ଥ ଭଦ୍ରାଣୀ ବିଧୁନୋତି ସଦା। ନାରଦ ମୁନି କହୁଛନ୍ତି, ଭାଗବତ ଶ୍ରବଣ କର, କୃଷ୍ଣ କଥାମୃତ ଶ୍ରବଣ କର, ସାଧୁ ସଙ୍ଗ କର, ସତ୍ସଙ୍ଗ କର, କିନ୍ତୁ ସମୟ ଦିଅ ଯଦି ପାଇଁ। ଆମର ପରମାରାଧ୍ୟ ଗୁରୁଦେବ କହିଲେ, ଅନ୍ତତଃ ମଧ୍ୟାହ୍ନରେ ଆଉ ସନ୍ଧ୍ୟାରେ ତୁମେ ସମୟ ଦିଅ। ଘଟିଲ ଏକାଦଶୀ ହେଇଗଲା, ମଧ୍ୟାହ୍ନ ସମୟରେ କିମ୍ବା ସନ୍ଧ୍ୟା ସମୟରେ କିଛି ସମୟ ଦେଇକରି ଶ୍ରୀମଦ୍ ଭଗବତ ଗୀତାର କଥା, ଭାଗବତର କଥା ସାଧୁ ମୁଖରୁ ଶ୍ରବଣ କର। ତାହେଲେ ଏ ଆସକ୍ତି ତୁମର କ୍ରମଶଃ ଦୂର ହେଇଯିବ, କୃଷ୍ଣ ଆସକ୍ତି ହବ, କୃଷ୍ଣ ପଦାରବିନ୍ଦର ଆସକ୍ତି ହବ। ଜଡ଼ା ଆସକ୍ତି ବା ଭୌତିକ ଆସକ୍ତି ଯାହା ରହିଛି ତାହା କ୍ରମଶଃ ଦୂର ଯିବା, ବିରକ୍ତି ଜନ୍ମିବ। ଯେତେବେଳେ ଏ ଅମୃତ ତୁମେ ଚାଖିବ କୃଷ୍ଣ କଥା ଅମୃତ, ସେତେ ଯେ ନୂତନ ଯୋଉ ଦିବ୍ୟ ଆନନ୍ଦ ଅଛି, ଏ ଭୌତିକ ଜଡ଼ା ଆସକ୍ତି ଜନିତ ଯୋଉ ତା ବିରକ୍ତିକର ହବ, ନିବୃତ୍ତ ହେଇଯିବ ତୁମେ, ସେଥିରୁ ବିଶୁଦ୍ଧ ହେଇଯିବ ତୁମେ। ଏବଂ ଜୀବନର ଯୋଉ ଉଦ୍ଦେଶ୍ୟ ରହିଛି ପରମାର୍ଥ ଲାଭ, ସେଥିପାଇଁ ଯୋଗ୍ୟ ହବ ତୁମେ, ତା ନହେଲେ।